ସାଂସଦଙ୍କ ଫେସବୁକ୍ ଆକାଉଣ୍ଟ ହ୍ୟାକ୍। ବିଜେଡି ସାଂସଦ ଅମର ପଟ୍ଟନାୟକଙ୍କ ନାମରେ ଥିବା ଏକ ଫେସବୁକ୍ ଆକାଉଣ୍ଟରେ ସୁଜାତା ଆର୍ କାର୍ତିକେୟନ ଫ୍ୟାନ୍ କ୍ଲବ ଦ୍ୱାରା ପୋଷ୍ଟିଂ କରାଯାଇଥିବା ଏକ ପୋଷ୍ଟକୁ ସେୟାର କରାଯିବା ଘଟଣା ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି। ଏଥିରେ ଲେଖା ଥିଲା, ଯଦି ମିଶନ ଶକ୍ତିର ସଚିବ ସୁଜାତା ରାଉତ କାର୍ତିକେୟନ ସରକାରୀ ଚାକିରି ଛାଡ଼ି ତାଙ୍କ ଜନ୍ମସ୍ଥାନ କେନ୍ଦ୍ରାପଡ଼ାର ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ହୁଅନ୍ତି, ତେବେ ଆପଣଙ୍କ ମତାମତ କ'ଣ ହେବ? ପୂର୍ବରୁ ସୁଜାତା କାର୍ତିକେୟନ ମଧ୍ୟ ଚାକିରି ଛାଡ଼ି ରାଜନୀତିକୁ ଆସିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଦଳର ଜଣେ ସାଂସଦ ଏଭଳି ପୋଷ୍ଟକୁ ସେୟାର କରିବା ପରେ ଏହାର କିଛି କ୍ଷଣ ମଧ୍ୟରେ ଭାଇରାଲ ହୋଇଯାଇଛି। ଏପରିକି ସୁଜାତା କାର୍ତିକେୟନ ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଥିବା ଚର୍ଚ୍ଚା ହୋଇଛି। ହେଲେ ଏହାର କିଛି ସମୟ ପରେ ସାଂସଦ ଶ୍ରୀ ପଟ୍ଟନାୟକ ତାଙ୍କର ଭେରିଫାଏଡ୍ ଫେସବୁକ୍ ପେଜ୍ରେ ଲେଖିଥିଲେ ଯେ ମୋ ଫେସବୁକ୍ ଆକାଉଣ୍ଟକୁ କେହି ଜଣେ ହ୍ୟାକ୍ କରିଦେଇଛି ଏବଂ ଏହା ଉପରେ ମୋର ଅନୁସନ୍ଧାନ ଜାରି ରହିଛି। ଦୟାକରି ଏହାକୁ ଗୁରୁତ୍ୱ ନ ଦେବା ଲାଗି ଅନୁରୋଧ। ବିଜେଡିର IT ଶାଖାର ମୁଖ୍ୟ ଭାବେ କାର୍ଯ୍ୟ କରିଥିବା ସାଂସଦ ଅମର ପଟ୍ଟନାୟକଙ୍କ ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ହେବା ଯେତିକି ଚର୍ଚ୍ଚାର ପ୍ରସଙ୍ଗ, ତାଠାରୁ ଅଧିକ ବିତର୍କର ବିଷୟ ହେଉଛି ଫେସବୁକ୍ରେ ସୁଜାତା ଆର୍ କାର୍ତିକେୟନ ଫ୍ୟାନ୍ କ୍ଲବ୍ କିଏ ଖୋଲିଛି, ଏଥିରେ କିଏ ଏଭଳି ଗୁଜବ ପୋଷ୍ଟ କଲା? ରାଜ୍ୟର ଜଣେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିବା ପଦାଧିକାରୀଙ୍କ ନାଁରେ ଫ୍ୟାନ୍ କ୍ଲବ୍ ପେଜ୍ ଖୋଲି ଏଭଳି ଅପପ୍ରଚାର କରାଯାଇଥିବା ବେଳେ ଏହା ତାଙ୍କ ଦୃଷ୍ଟିକୁ ଆସିଛି ନା ନାହିଁ? ସେହିଭଳି ଭି କାର୍ତିକେୟନ ପାଣ୍ଡିଆନଙ୍କ ନାଁରେ ମଧ୍ୟ ଏକ ଫ୍ୟାନ୍ କ୍ଲବ୍ ଖୋଲାଯାଇଛି। ଏଭଳି ପ୍ରଚାର ପାଇଁ ସମ୍ପୃକ୍ତ ଅଧିକାରୀ ଅନୁମତି ଦେଇଛନ୍ତି ନା ନାହିଁ? ଏହା ସରକାରଙ୍କ କାର୍ଯ୍ୟବିଧି ପରିଚାଳନାର ନିୟମକୁ ଉଲ୍ଲଂଘନ କରୁଛି କି ନାହିଁ? ଯଦି ହେଉଥାଏ, ତେବେ ମୁଖ୍ୟ ସଚିବ କାହିଁକି ନୀରବ ଅଛନ୍ତି, ତାହାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଲାଣି। ଏହା ସହିତ ସାଇବର ଥାନାରେ ଅଭିଯୋଗ ହୋଇଛି ନା ନାହିଁ, ସେ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। Bureau report, TV PCR.